ନମସ୍କାର ବନ୍ଧୁଗଣ, ମୁଁ ଶୋଭା, ଶୋଭାସ୍ ଅଲ୍ ଇନ୍ ୱାନ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ଆଜି ଆସନ୍ତୁ ଦେଖିବା ଆମକୁ ଆଶ୍ଚର୍ଯ୍ୟ ଏବଂ ଗର୍ବିତ କରିବା ପରି ଏକ ଘଟଣା। ଆମ ଅଞ୍ଚଳରେ ମିଳିଛି 2000 ବର୍ଷ ତଳର ମାନବ ସଭ୍ୟତାର ଅଂଶାବିଶେଷ। ହଁ ଆଜ୍ଞା, ବରଗଡ଼ ଜିଲ୍ଲାରେ ରହିଛି 2000 ବର୍ଷ ତଳର ମାନବ ସଭ୍ୟତା। ଆଜିକୁ ପ୍ରାୟ 2000 ବର୍ଷ ତଳେ ଏହି ଅଞ୍ଚଳରେ ଥିଲା ଉନ୍ନତ ନଗର ସଭ୍ୟତା। ଆଜି ଏହାର ପ୍ରମାଣ ମିଳିଛି ବରଗଡ଼ ଜିଲ୍ଲା ବରପାଲି ବ୍ଲକ ଗୋପେଇପାଲି ଗ୍ରାମ ପଞ୍ଚାୟତର ଅସୁରଗଡ଼ ଗ୍ରାମରେ। ସମ୍ବଲପୁର ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟର ଇତିହାସ ବିଭାଗର ଛାତ୍ରଛାତ୍ରୀମାନେ ଅଧ୍ୟାପକଙ୍କ ନେତୃତ୍ୱରେ 15 ଦିନ ଧରି ଏହି ଅଞ୍ଚଳରେ ଖନନ କାର୍ଯ୍ୟ କରିଛନ୍ତି। ଗାଁ ନିକଟରେ ଥିବା ଜଙ୍ଗଲ ଭିତରେ ଏହି ଖନନ ସ୍ଥଳରୁ ମିଳିଛି ସେ ସମୟରେ ବ୍ୟବହାର କରୁଥିବା ଆସବାବପତ୍ରର ଅଂଶବିଶେଷ। ଏହି ଖନନ ଫଳରେ ସ୍ଥାନୀୟ ଛାତ୍ରଛାତ୍ରୀମାନେ କିପରି ଖନନ ହୁଏ ତାହା ଶିଖିବା ସହ ଆମ ଅଞ୍ଚଳରେ ଗତ 2000 ବର୍ଷ ତଳେ ଥିବା ସହର ସଭ୍ୟତା କାହିଁକି କିପରି ଧ୍ୱଂସ ହେଲା, ସେ ସମୟର ଆର୍ଥିକ ସାମାଜିକ ଅବସ୍ଥା କିପରି ଥିଲା, ସେ ନେଇ ଅଧିକ ଗବେଷଣାର ଆବଶ୍ୟକତା ରହିଛି ବୋଲି ଇତିହାସ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏହି ଖନନ ସ୍ଥଳରେ ସେ ସମୟର ମୁଦ୍ରା, ଅଳଙ୍କାର, ଖପରା, ଶିଳପୁଆ ଆଦି ବିଭିନ୍ନ ସାମଗ୍ରୀ ମିଳିଥିବା ଜଣାପଡ଼ିଛି।